ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରିବା ପକେଇକି ସଜନା ଶାଗ ଭଜା, ଗୋଟେ ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ରେସିପି ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ସଜନା ଶାଗ ବନାଇବା ପାଇଁ ଏଠି ମୁଁ ଗୋଟେ କୁକର୍ ନେଇଯାଇଛି ଆଉ କୁକର୍ରେ ଏଠି ମୁଁ 2 କପ୍ ପାଣି ଦେଇଦେଇଛି। ଏବେ ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଯାହାକି ଗୋଟେ ଚାମଚ, ଭଲ କଲର୍ ପାଇଁ ତାକୁ ଏଠି ମୁଁ ଆଡ଼୍ କରୁଛି। ଏଠି ହଳଦୀ ଗୁଣ୍ଡ ମୁଁ ଆଡ଼୍ କରିସାରିଛି। ଏବେ ଏଠି ମୁଗ ଡାଲି ମୁଁ ନେଇଛି ହାଫ୍ କପ୍, ଯଦି ଗ୍ରାମ୍ସରେ କହିବି ତାହେଲେ 100 ଗ୍ରାମର ମୁଗ ଡାଲି ଅଛି, ତାକୁ ଏଠି ଆଡ଼୍ କରୁଛି। ଡାଲି ଏଠି ମୁଁ ଆଡ଼୍ କରିନେଇଛି। ଏବେ ସବୁ ପରିବା ଆଡ଼୍ କରିବା। ପରିବାରେ ମୁଁ ଆଳୁ ନେଇଛି, ବାଇଗଣ ଆଉ ଅମୃତଭଣ୍ଡା ନେଇଛି। ଏସବୁକୁ ଭଲସେ କାଟିକି ମୁଁ ଏଠି ଧୋଇକି ରଖିଥିଲି, ତ ତାକୁ ବର୍ତ୍ତମାନ ଏବେ କୁକର୍ରେ ମୁଁ ଆଡ଼୍ କରୁଛି। ଏଠି ଅଳ୍ପ ଅଳ୍ପ କରିକି ମୁଁ ସବୁ ପରିବା କୁକର୍ରେ ଆଡ଼୍ କରିଦେଇଛି। ଏବେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା। ତ ମୁଁ ଏଠି ଡାଲମାର ଟେଷ୍ଟକୁ ଦେଖିକି ବର୍ତ୍ତମାନ ଲୁଣ ଦେଉଛି। ଏଠି ମୁଁ ଟେଷ୍ଟକୁ ଦେଖିକି ଲୁଣ ଦେଇସାରିଛି। ଏବେ ଏଠି ଢାଙ୍କୁଣୀ ଦେଇକି ବର୍ତ୍ତମାନ ଆମେ ଗ୍ୟାସ୍ରେ ବସାଇଦେବା ଆଉ ଏଠି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଗୋଟେ ସିଟି ଆସିସାରିଛି, ତ ମୁଁ ଢାଙ୍କୁଣୀ ଖୋଲିକି ଦେଖାଉଛି, ପରିବା ସବୁ 70 ଟୁ 80% ସିଝିଯାଇଛି। ତ ଏଇଟା ହେଉଛି ପରଫେକ୍ଟ ଟାଇମ୍। ଡାଲି ଆଉ ପରିବା ସବୁ 70 ଟୁ 80% ସିଝିଯାଇଛି। ଏବେ ଆମେ ବର୍ତ୍ତମାନ ଶାଗ ଭଜା ପ୍ରିପାରେସନ୍ କରିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇକି ମୁଁ ସୋରିଷ ତେଲ ଦେଇଦେଇଛି 5 ଚାମଚ। ସୋରିଷ ତେଲ ପକାଇବା ଦ୍ୱାରା ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ବଢ଼ିଆ ଆସେ ଶାଗରେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରନ୍ତି। ଏଠି ହାଫ୍ ଟି ସ୍ପୁନ୍ ଜିରା ବର୍ତ୍ତମାନ ମୁଁ ଦେଇଦେଇଛି। ଗ୍ୟାସ୍ର ଜାଳ ଏଠି ଲୋ ଫ୍ଲେମ୍ କରିକି ମୁଁ ବର୍ତ୍ତମାନ ଏସବୁ କରୁଛି। ଆଉ ଏଠି ସୋରିଷ ବର୍ତ୍ତମାନ ନେଇଯାଇଛି ଗୋଟେ ଚାମଚ, ତାକୁ ବର୍ତ୍ତମାନ ଏଠି ମୁଁ ଦେଇସାରିଛି। ଆଉ ଗ୍ୟାସ୍ର ଜାଳକୁ ଲୋ ଫ୍ଲେମ୍ କରିକି ହିଁ ଫୁଟଣ ପ୍ରସ୍ତୁତ କରନ୍ତୁ, ଅଦରୱାଇଜ୍ ପୋଡ଼ିଗଲେ ତା'ର ଟେଷ୍ଟ ଆଉ ଫ୍ଲେଭର୍ ଜମା ବି ଭଲ ଆସିବନି। ଏଠି ଫୁଟଣ ମୋର ଭଲସେ ଫୁଟିଯାଇଛି। ଏବେ ଏଠି କିଛି କଟା ଗ୍ରୀନ୍ ଚିଲି ମୁଁ ନେଇଛି, ତାକୁ ବର୍ତ୍ତମାନ ଦେଇଦେଉଛି। ପାଖାପାଖି 4ଟା ଲଙ୍କାକୁ ମୁଁ ଏଠି ଚପ୍ କରିକି କାଟିକି ନେଇଯାଇଥିଲି, ତାକୁ ବର୍ତ୍ତମାନ ଦେଇଦେଇଛି। ଆପଣ ଯେମିତି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ଆଡ଼୍ କରିପାରିବେ। ଆଉ କଞ୍ଚା ଲଙ୍କା ଦେହ ପାଇଁ ମଧ୍ୟ ବହୁତ ଭଲ, ତ ଆପଣ ଖାଇପାରନ୍ତି। ଏସବୁକୁ ଟିକେ ଭଲସେ ମୁଁ ଭାଜି ନେଉଛି ଲୋ ଫ୍ଲେମ୍ରେ, ଜଷ୍ଟ ଗୋଟେ ମିନିଟ୍ ଏମିତି ଭାଜି ନେବି। ଆଉ ଏଠି ଦେଖନ୍ତୁ, ପରଫେକ୍ଟଲି ବର୍ତ୍ତମାନ ଲଙ୍କା ବି ଭାଜି ହେଇଯାଇଛି। ଏବେ ଡାଲମା ଯେଉଁ ପ୍ରସ୍ତୁତ କରିକି ରଖିଥିଲି ତାକୁ ବର୍ତ୍ତମାନ ୟା ଦେହରେ ଦେଇଦେବା। ସେ ଫୁଟଣରେ ବର୍ତ୍ତମାନ ମୁଁ ଡାଲମାକୁ ଦେଉଛି। ଆଉ ଟିକେ ଅଳ୍ପ ପାଣି ଦେଇକି ମଧ୍ୟ ତାକୁ ଏଠି ମୁଁ ଦେଇଦେଉଛି। ଏଠି ସବୁ ଡାଲମାକୁ ମୁଁ ଆଡ଼୍ କରିଦେଇଛି। ଏବେ ଗ୍ୟାସ୍ର ଜାଳକୁ ମୁଁ ହାଇ ଫ୍ଲେମ୍ କରିଦେବି ଫୁଟିଯିବା ପାଇଁ ଜଲ୍ଦି। ଆଉ ଏଠି ଦେଖନ୍ତୁ, ବର୍ତ୍ତମାନ ଡାଲମା ଆମର ଫୁଟି ଆସିଲାଣି ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏବେ ଆମେ ଆଉ ଜଷ୍ଟ 2 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ପୁରା ଫୁଟିବା ଷ୍ଟାର୍ଟ କଲାଣି ଡାଲମା। ତାକୁ ଅଳ୍ପ ଟିକେ ମୁଁ ଏପଟ ସେପଟ କରିଦେଉଛି, ତାପରେ ଆମେ ଶାଗ ଆଡ଼୍ କରିବା। ଏଠି ଦେଖନ୍ତୁ, ଡାଲମା ପୁରା ଭଲସେ ଫୁଟି ଆସିଲାଣି, ମାନେ ଏବେ ଶାଗ ଆଡ଼୍ କରିବା ଟାଇମ୍ ଆସିଗଲା। ଏଠି ମୁଁ କିଛି ସଜନା ଶାଗ ନେଇଛି ଆଉ ତାକୁ ଭଲସେ ପାଣିରେ ଧୋଇକି ସଫା କରିକି ରଖିଥିଲି। ତ ଏବେ ତାକୁ ଡାଲମା ଆମର ଯେଉଁ ଫୁଟୁଛି ତା ଦେହରେ ଅଳ୍ପ ଅଳ୍ପ କରିକି ଆଡ଼୍ କରୁଛି। ଏଠି ମୁଁ ସବୁ ସଜନା ଶାଗକୁ ଆଡ଼୍ କରିଦେଇଛି ଆଉ ଆକୁ ଆମେ ତଳ ଉପର କରିକି ଭଲସେ ଗୋଳେଇ ନେବା।
ଯେମିତି ଡାଲମାଟା ଉପରକୁ ଆସିବ, ଶାଗ ତଳକୁ ଯିବ, ତ ଭଲସେ ଏଇଟା ସିଝିଯିବ। ମୁଁ ପ୍ରଥମରୁ ହିଁ ଟୋଟାଲ୍ ଟେଷ୍ଟ ଦେଖିକି, ଶାଗ ଆଉ ଡାଲମାର ଟେଷ୍ଟ ଦେଖିକି ଲୁଣ ଦେଇ ଦେଇଥିଲି। ଆପଣମାନେ ଯଦି ଲୁଣ ସେଇ ହିସାବରେ ଦେଇ ଦେଇଥିବେ ତାହେଲେ ଠିକ୍ ଅଛି, ଅଦରୱାଇଜ୍ ଶାଗ ପକାଇଲା ପରେ ଆଉ ଅଳ୍ପ ଲୁଣ ଆପଣ ଟେଷ୍ଟକୁ ଦେଖିକି ଦେଇପାରିବେ। ମୁଁ ଏଠି ପ୍ରଥମରୁ ହିଁ ଶାଗର ଟେଷ୍ଟକୁ ଦେଖିକି ଲୁଣ ଦେଇ ଦେଇଥିଲି, ତ ଆଉ ଲୁଣ ଏଠି ମୁଁ ଦେଉନି। ଆକୁ ଏବେ ଟିକେ ଏମିତି ତଳ ଉପର କରିକି ମୁଁ ଗୋଳେଇ ନେଉଛି। ଏଠି ବର୍ତ୍ତମାନ ଦେଖନ୍ତୁ, ଶାଗ ପଡ଼ିଲା ପରେ ଫୁଟିବା ଷ୍ଟାର୍ଟ କଲାଣି। ମନେ ରଖନ୍ତୁ, ସଜନା ଶାଗ ପଡ଼ିଲା ପରେ ଅଧିକା ସମୟ ତାକୁ ଫୁଟେଇବେନି, ତାର ଗୋଟେ ଅଲଗା ସ୍ମେଲ୍ ବାହାରେ ଆଉ ସେ ଟେଷ୍ଟ ଜମା ବି ଭଲ ଆସେନି। ତ ବାସ୍ 2ରୁ 3 ମିନିଟ୍ ମୁଁ ତାକୁ ଫୁଟେଇଦେବି, ତାପରେ ଗ୍ୟାସ୍ର ଜାଳକୁ ବନ୍ଦ କରିନେବି। ଏବେ ଜଷ୍ଟ ଆଉ ଗୋଟେ ମିନିଟ୍ ଫୁଟିଲା ପରେ ଆମର ସଜନା ଶାଗ ପରିବା ପକେଇକି ବନିକି ପୁରା ରେଡ଼ି। ଆପଣ ଗରମା ଗରମ ସଜନା ଶାଗ ଖାଆନ୍ତୁ। କେମିତି ଲାଗିଲା ନିଶ୍ଚିତ ରୂପରେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ। ନମସ୍କାର।